ମୋର କିଛି ଶୁଣିବାର ନାହିଁ। କ'ଣ କହିଥିଲି ମୁଁ ତମକୁ? ଶିକ୍ଷା କରିବା ଭିତରେ ଦେବୀ ପାର୍ବତୀଙ୍କ ପାଖକୁ କଥା ଶୁଣିବାକୁ ଯିବ ନାହିଁ। ପରନ୍ତୁ ତମେ କ'ଣ କଲ? ତମେ ଶିକ୍ଷାର ପ୍ରାଥମିକତାକୁ ଶୂନ୍ୟ କରିଦେଲ।
ମତେ କଥା ଶୁଣିବାକୁ ବହୁତ ପ୍ରିୟ ଲାଗେ ମା, ତେଣୁ ମୋର ବହୁତ ବଡ଼ ଭୁଲ ହେଇଗଲା। ମତେ କ୍ଷମା କରିଦିଅ ମା।
ମିତ୍ର ଭୋଳା, ମିତ୍ର, ତୁମେ ଶାନ୍ତ କାହିଁକି ହେଇଗଲ? ମିତ୍ର ଭୋଳା, ମୁଁ ଆଗକୁ କଥା ଶୁଣଉଛି, ତୁମେ ଶୁଣିପାରୁଛ ନା? ମିତ୍ର, ମିତ୍ର ଭୋଳା, ତୁମେ ଶୁଣିପାରୁଛ ନା ମୋ କଥା? ମିତ୍ର,
ମିତ୍ର, ମତେ କ୍ଷମା କରିଦେବେ। ମାତା ମନା କରିବା ସତ୍ତ୍ୱେ ଲୁଚି ଲୁଚି ଆପଣଙ୍କ ଠାରୁ କଥା ଶୁଣିବା ଉଚିତ ନୁହେଁ। ଏହି କାରଣରୁ ମୁଁ ମୋ ଦାୟିତ୍ୱକୁ ଠିକ୍ ଭାବରେ ପାଳନ କରିପାରିଲି ନାହିଁ। ଦୋଷୀ ହେଇଯାଇଛି ମୁଁ ସମସ୍ତଙ୍କ ଦୃଷ୍ଟିରେ। ସେଥିପାଇଁ ମୁଁ ଆଗକୁ ଆଉ କଥା ଶୁଣିପାରିବି ନାହିଁ।
ମିତ୍ର,
ଦେବୀ, ଆମର ଭୋଳା ଏବେ ବାଳକ, ଆଉ ବାଳକ ବେଳେ ବେଳେ ଏମିତିଆ ଭୁଲ କରିଦିଅନ୍ତି। ଆଗକୁ ଏଭଳିଆ ଭୁଲ କରିବେନି ସିଏ।
ନାଇଁ ଋଷିବର, ନିଜର ଦାୟିତ୍ୱକୁ ଭୁଲି ଯାଇ ଅନ୍ୟତ୍ର ଧ୍ୟାନ ଦେବା କୌଣସି ସାମାନ୍ୟ ଭୁଲ ନୁହେଁ। କେବେ ଶିଖିବ ଭୋଳା? ଭୋଳା, ତମେ ମତେ ବଚନ ଦିଅ, ଭବିଷ୍ୟତରେ ତମେ ଏମିତି ଭୁଲ କେବେ କରିବନି, କେବେ କରିବନି, ଅନ୍ୟଥା।
ମା, ମୁଁ ବଚନ ଦେଉଛି, ଆଉ ମୁଁ କଥା ଶୁଣିବି ନାହିଁ। ପଡ଼ୋଶିନୀ ମିତ୍ରଙ୍କ ଗୃହକୁ ବି ଯିବି ନାହିଁ। ପୁରା ଧ୍ୟାନ ଶିକ୍ଷାରେ ଲଗେଇବି। ତୁମକୁ କେବେ ବି ଦୁଃଖିତ କରିବି ନାହିଁ।
ଭୋଳା, ମୁଁ ଚାହୁଁଛି ତମେ ସମଗ୍ର ସଂସାରରେ ମୋର ସର୍ବଶ୍ରେଷ୍ଠ ଜ୍ଞାନବାନ ପୁତ୍ର ହେଇ ଦେଖାଅ।
ହଁ ମା, ହେବି, ହେଇକି ହିଁ ଦେଖେଇବି।